ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ଭାରତବାସୀଙ୍କର ଅତି ପ୍ରିୟ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକ ଉପଲକ୍ଷେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମନମୁଣ୍ଡା ଡାକବଙ୍ଗଳାଠାରେ ଏକ ରକ୍ତଦାନ ଶିବିର ଆରମ୍ଭ ହୋଇଥିବା ଜଣାପଡ଼ିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଟଳ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ଖୁଦୁରୁକୁଣୀ ଭସାଣିରେ କମ୍ପିଲା ସାହି ଯାତ୍ରା। ଜଗତପୁର, ପୀରବଜାର, ଗୁଜରପୁର ଅଞ୍ଚଳ କମ୍ପି ଉଠିଥିଲା ବିଭିନ୍ନ ଡିଜେ ସାଉଣ୍ଡ ଓ ନାଚ ଗୀତରେ। ଖୁଦୁରୁକୁଣୀ ମେଢ଼ ବିସର୍ଜନ ଯାତ୍ରା ଏକ ନିଆରା ପରମ୍ପରା ଏଠାରେ ଦେଖିବାକୁ ମିଳେ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ଖୁଦୁରୁକୁଣୀ ଯାତ୍ରାରେ ମିଶି ପାଳନ କରିଥାନ୍ତି। ବିଭିନ୍ନ ଜାକଜମକରେ ପୂଜାପୂଜି ହୋଇ ଶେଷ ଦିନରେ ବିଭିନ୍ନ ଡିଜେ ସାଉଣ୍ଡର ତାଳେ ତାଳେ ମଜିଯାଆନ୍ତି ପିଲାମାନେ ଓ ନାଚ ଗୀତରେ ମସଗୁଲ ହୋଇ ଉଠନ୍ତି। ବିଭିନ୍ନ ସାହିର ମୁରବୀଙ୍କ ତତ୍ତ୍ୱାବଧାନରେ ମେଢ଼ଗୁଡ଼ିକ ଅଣାଯାଇ ପାରମ୍ପରିକ ରୀତିନୀତି ଅନୁସାରେ ନଦୀରେ ବିସର୍ଜନ କରାଯାଏ। ଏହି ଯାତ୍ରାରେ ଖୋର୍ଦ୍ଧା ସାହି, ମଙ୍ଗଳା ସାହି, ପଟରା ସାହି, ଖାଲିପା ସାହି, ଚମ୍ପତି ସାହି, ଅଣ୍ଡେଇ ସାହି, ଭୈରପୁର ଭଳି ସାହିର ମେଢ଼ଗୁଡ଼ିକ ଆସି ଭାଗ ନିଅନ୍ତି ଏହି ଯାତ୍ରାରେ।
ବାରିପଦା ଫ୍ରେଣ୍ଡସ୍ ୟୁନିୟନ କ୍ଲବର ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଦିଲ୍ଲୀର ଦ ଫାଲୋ ଇଣ୍ଡିଆ ଗ୍ରୁପ୍ ୱିନର। ବାରିପଦା ତୁଳସୀ ଚଉରା ଫ୍ରେଣ୍ଡସ୍ ୟୁନିୟନ ଏବର୍ଷ ତାର 17ତମ ଗଣେଶ ପୂଜା ଏବଂ ମେଳାକୁ ବହୁ ଧୁମଧାମର ସହିତ ପାଳନ କରିଚାଲିଛି। ଢୋଲବାଜା ନିର୍ମିତ ତୋରଣ ସାଙ୍ଗକୁ 50,000ରୁ ଅଧିକ ରୁଦ୍ରାକ୍ଷ ବିଘ୍ନ ବିନାଶକ ପୂଜା ପାଉଥିବା ବେଳେ ଏବର୍ଷ ମେଳାରେ ବସିଥିବା 250ରୁ ଅଧିକ ଦୋକାନ ଦର୍ଶକମାନଙ୍କୁ ଏକ ନିଆରା ଆନନ୍ଦ ଦେଇ ଚାଲିଛି। କିନ୍ତୁ ଏବର୍ଷ ଆଉ ଏକ ମୁଖ୍ୟ ଆକର୍ଷଣ 4 ଦିନ ଧରି ଚାଲିଥିବା ଡାନ୍ସ ୱାର୍ ସିଜନ୍ 6 ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାର କାଲି ପରିସମାପ୍ତି ଘଟିଛି ଏବଂ ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିବା ଓଡ଼ିଆ ସିନେଜଗତର ନାୟକ ସ୍ୱରାଜ ବାରିକ ଏବଂ ଡାନ୍ସର ଓମ୍ ଶୁଭ ମହାପାତ୍ର ଅତିଥିମାନଙ୍କ ମଧ୍ୟରେ ଥିଲେ। ବାରିପଦାର ବାର ଆସୋସିଏସନର ସେକ୍ରେଟାରୀ ବିପ୍ଳବ ବାରିକ, ସମାଜସେବୀ ତଥା ଫ୍ୟାସନ ଡିଜାଇନର ଚନ୍ଦନା ଦାସ ଏବଂ ଯୁବନେତା ଶିରୀଷ ହେମ୍ବ୍ରମ ଓ ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୟୂରଭଞ୍ଜ ସମେତ ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟରୁ ବହୁ ପ୍ରତିଯୋଗୀ ଭାଗ ନେବା ସଙ୍ଗେ
ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିରାକରଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଶିଶୁଙ୍କ ପାଇଁ ଦିନଟେ କାର୍ଯ୍ୟକ୍ରମ ଅବସରରେ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିରାକରଣ ନେଇ ଜିଲ୍ଲାପାଳ ସମୀକ୍ଷା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହଚରଣ ସ୍ୱାଇଁ ଯୋଗଦେଇ ବ୍ୟାପକ ଜନସଚେତନତା ସହିତ ଜିଲ୍ଲାରେ ଶିଶୁମାନଙ୍କର ସୁରକ୍ଷା ପାଇଁ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଣ କଳାକାରଙ୍କୁ ମିଳୁଛି ଭତ୍ତା। ଯୋଗ୍ୟ କଳାକାରଙ୍କୁ ପଚାରେ କିଏ? ରସୁଣ କାହାରି କଥାକୁ ନ ଶୁଣ। ଯୋଗ୍ୟ କଳାକାରଙ୍କ କଥା ପସନ୍ଦ ହେଉନାହିଁ ସରକାରଙ୍କୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳାକାର ଭତ୍ତା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ରାଜନୈତିକ ଚାପରେ ହେଉ କିମ୍ବା ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ହେଉ, ଯୋଗ୍ୟତା ଥାଇ ମଧ୍ୟ ବହୁ କଳାକାର ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ଅଣକଳାକାର ହାତେଇଛନ୍ତି କଳାକାର ଭତ୍ତା। ବାରିପଦାଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ପର୍ଯ୍ୟଟନ ଅଧିକାରିଣୀ ଶ୍ରୀମତୀ ସତ୍ୟଭାମା ବେହେରାଙ୍କ ତତ୍ତ୍ୱାବଧାନ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଅଧିବେଶନରେ ସ୍ୱସ୍ତି Institute of Management and Social ଷ୍ଟଡିଜ୍ର ଅଧ୍ୟକ୍ଷ ପ୍ରଫେସର ରାଜକୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କେନ୍ଦୁଝର ଜିଲ୍ଲା ତେଲକୋଇ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ତେଲକୋଇ ମଣ୍ଡଳର ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଲୋକମାନେ ଆବାସ ଯୋଜନା, ରାସ୍ତାଘାଟ, ପେନ୍ସନ୍ ଯୋଜନା, ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ସାମୂହିକ ସମସ୍ୟାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ କୁମାର ନାୟକଙ୍କ ସଭାପତିତ୍ୱରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁଶ୍ରୀ ଶୈଳବାଳା ନାୟକ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ମଣ୍ଡଳ ସଭାପତି ସତ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ବଟକୃଷ୍ଣ ମୁଖୀ, ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ସୁଶାନ୍ତ ସାହୁ, ପ୍ରମୁଖ ସହଜ ମନୋଜ ସାହୁ, ମନୁଭାଇ, କୃଷକ ମୋର୍ଚ୍ଚା ସଭାପତି ଭ୍ରମରବର ସାହୁ, ହରିଜନ ମୋର୍ଚ୍ଚା ସଭାପତି କାମଦେବ ମୁଖୀ, ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇ ଏକ ରାଲିରେ ଆସି ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଅଲ୍ ଓଡ଼ିଶା ସ୍ମାକ୍ କମିଟି ପକ୍ଷରୁ ସାରା ବିଶ୍ୱରେ କିପରି ଭାଇଚାରା ଅକ୍ଷୁଣ୍ଣ ରହିବ, ସେଥିପାଇଁ କମିଟି ପକ୍ଷରୁ ସ୍ଥାନୀୟ ପୀରବଜାରଠାରୁ ପାଗା ପର୍ଯ୍ୟନ୍ତ ସର୍ବଧର୍ମ ଶାନ୍ତି ସଦ୍ଭାବନା ରାଲି ସହିତ ସଦ୍ଭାବନା ସଭାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରାନ୍ତରୁ ଶହ ଶହ ହିନ୍ଦୁ ମୁସଲିମମାନେ ଏକାଠି ହୋଇ ଏହି ମହାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଂକଳ୍ପ ନେଇଥିଲେ।